Hello, welcome all of you to Som Tutorials YouTube channel. ତ ପିଲାମାନେ, ଆଜିର ଟପିକ ହେଲା ଡିସିଜନ ମେକିଂ। ଆଜି ଆମେ କଣ ପଢିବା? ଆଜି ଆମେ ପଢିବା ଡିସିଜନ ମେକିଂ ବିଷୟରେ। ଯୋଉ ଡିସିଜନ ମେକିଂ ଅଛି, ସେଇଟା ହେଲା ତମ ୟୁନିଟ 3 ର ଯୋଉ ଲଜିକାଲ ରିଜନିଂ ଅଛି, ସେଇଥିର ଗୋଟେ ଟପିକ ହେଲା ଡିସିଜନ ମେକିଂ। ତ ପିଲାମାନେ, ଯୋଉମାନେ ପ୍ରଥମରୁ ଯୋଉ ଭିଡିଓ ମାନେ ରିଜନିଂ ର ବନାଯାଇଛି, ସେଇଟା ମାନେ ଦେଖିନ, ସେଇଟା ମାନେ ଯାଇକି ଦେଖିନିଅ। ୟୁନିଟ 3 ର ଭିଡିଓ ମାନେ ତାର ପ୍ଲେଲିଷ୍ଟ ସେଇ ଚ୍ୟାନେଲରେ ଅଛି। ସୋମ ଟ୍ୟୁଟୋରିଆଲ୍ସ ର ପ୍ଲେଲିଷ୍ଟ କୁ ଯିବ ଆଉ ସେ ପ୍ଲେଲିଷ୍ଟରେ ତମେ ଯିବ, ସେଠାରେ ତମକୁ ମିଳିଯିବ। ତାହେଲେ ଆଜି ଆମେ କଣ ପଢିବା? ଆଜି ଆମେ ଡିସିଜନ ମେକିଂ ବିଷୟରେ ପଢିବା। ଡିସିଜନ ମେକିଂ ମାନେ କଣ? ଡିସିଜନ ମେକିଂ ମାନେ ତମକୁ ସିଚୁଏସନ ଦିଆଯାଇଥିବ ଆଉ ସେ ସିଚୁଏସନ ହିସାବରେ ତମକୁ ଡିସିଜନ ନେବାକୁ ପଡିବ। ଯେମିତି ତମକୁ ଗୋଟିଏ ପ୍ୟାନେଲର ବୋର୍ଡ ମେମ୍ବର ବନାଯାଇଥିବ, ତମକୁ ସେଥିରେ ମେମ୍ବର ବନାଯାଇଥିବ, ତମକୁ ପଚରାଯିବ ଯେ ସେ କଣ୍ଡିସନ ହିସାବରେ କଣ ହବ, ସେ ତାକୁ ସିଲେକ୍ଟ କରିବ ନା ସିଲେକ୍ଟ କରିବ ନାହିଁ। ସେଇ ହିସାବରେ ତମକୁ କଣ କରିବାକୁ ପଡିବ? ଡିସିଜନ ନେବାକୁ ପଡିବ। ତ ଆମେ ଦେଖିବା କି ଡିସିଜନ ମେକିଂ ରେ କୋଉ ଟାଇପ ର କ୍ୱେଶ୍ଚନ ବନୁଛି। ଆମେ ଗୋଟେ ଏକ୍ସାମ୍ପଲ ଦେଖିବା। ଆମେ ପ୍ରଥମ ଏକ୍ସାମ୍ପଲ ଦେଖିବା। ଏଠାରେ ଗୋଟେ କଣ ଦେଇଛି? ପ୍ରୋବ୍ଲେମ ଦିଆଯାଇଛି। Direction: following are the criteria to recruit a professor in an organization. ଗୋଟିଏ ଅର୍ଗାନାଇଜେସନ ରେ କଣ କରିବାର ଅଛି? ପ୍ରଫେସର କୁ ବାଛିବାର ଅଛି। ତା ପାଇଁ the applicant must be graduate in any discipline with minimum 67% mark. ଯେମିତି ତମକୁ କହିଲି କି କଣ କରିବାକୁ ପଡିବ, ତମକୁ ଡିସିଜନ ନେବାକୁ ପଡିବ ଯେ ତାକୁ ସିଲେକ୍ଟ କରିବା, ଯୋଉ କ୍ୟାଣ୍ଡିଡେଟ ଅଛି, କ୍ୟାଣ୍ଡିଡେଟ କୁ ସିଲେକ୍ଟ କରିବା ନା ତାକୁ ରିଜେକ୍ଟ କରିବା। ସେଇ ହିସାବରେ ତମକୁ କଣ କରିବାକୁ ପଡିବ? ଡିସିଜନ ନେବାକୁ ପଡିବ। ତାକୁ ଆମେ କଣ କହିବା? ଡିସିଜନ ମେକିଂ କହିବା। ତ ଡିସିଜନ ମେକିଂ ଗୋଟିଏ ଇଜି ଟପିକ। ଏଇ ଯୋଉ ୟୁନିଟ 3 ଅଛି, ସବୁଠାରୁ ଗୋଟିଏ ଇଜି ଟପିକ ହେଲା ଡିସିଜନ ମେକିଂ। ତମକୁ ଖାଲି ଏଠାରେ କଣ ଥିବ? ଇନଫରମେସନ ଗିଭେନ ଥିବ, ସେଇ ହିସାବରେ ତମକୁ କହିବାକୁ ହେବ କି ସିଲେକ୍ଟ କରିବା, କ୍ୟାଣ୍ଡିଡେଟ କୁ ସିଲେକ୍ଟ କରିବା ନା ତାକୁ ରିଜେକ୍ଟ କରିବା। ତ ସେଇ ହିସାବରେ କଣ ଦେଇଛି? ଆମର ପ୍ରଥମ ଯୋଉ ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, ସେଥିରେ ପ୍ରଥମ କଣ ଅଛି? The applicant must be graduate in any discipline with 67% mark. ତାର କଣ ଥିବ? ଗ୍ରାଜୁଏସନ ରେ 67% ମାର୍କ ଥିବା ଦରକାର। ଏଇଟା ହେଲା ତୁମ ସିଚୁଏସନ ନମ୍ବର 1। ତାପରେ ସିଚୁଏସନ ନମ୍ବର 2 କଣ ଦେଇଛି? Have his or her age between 28 to 33 year as on 26/9/2017. 2017 ପର୍ଯ୍ୟନ୍ତ ତାର ଏଜ୍ 28ରୁ 33 ବର୍ଷ ପର୍ଯ୍ୟନ୍ତ ଥିବା କଥା। ଏଇଟା ହେଲା ତମ condition number 2। Condition number 1, condition number 2। ତ ଏଇଟା ସବୁ ଯୋଉ କଣ୍ଡିସନ ଏଠାରେ ଦେଇଛି, ସବୁ କଣ୍ଡିସନ ଯଦି ଫୁଲଫିଲ ହେଲା, ତାହେଲେ କଣ ହବ? କ୍ୟାଣ୍ଡିଡେଟ ସିଲେକ୍ଟ ହେବ। ଆଉ ଯଦି ଏଇ ଯୋଉ କଣ୍ଡିସନ ମାନେ ଅଛି, କଣ୍ଡିସନ ଫୁଲଫିଲ ହେଲା ନାହିଁ, ତାହେଲେ କଣ ହବ? ସେ ସିଲେକ୍ଟ ହେବ ନାହିଁ। ତାପରେ କଣ ଦେଇଛି? କଣ୍ଡିସନ ନମ୍ବର 3 କଣ ଦେଇଛି? Have a PG degree. ତା ପାଖରେ କଣ ଥିବା କଥା? ପିଜି ଡିଗ୍ରୀ ଥିବା କଥା, ନହେଲେ 3 ଇୟର ଡିପ୍ଲୋମା ଥିବାର କଥା, ନହେଲେ or must have completed BEd with more than 55% mark. ପ୍ରଥମେ ଯୋଉ ତମ କଣ୍ଡିସନ ନମ୍ବର 3 ଦେଇଛି, ତା ପାଖରେ କଣ ଥିବା କଥା? ପିଜି ଥିବା କଥା, ନହେଲେ 3 ଇୟର ଡିପ୍ଲୋମା ଥିବା କଥା, ନହେଲେ must have completed BEd with more than 55% mark. ତାହେଲେ ତାର ବିଇଡି ରେ 55% ମାର୍କ ରୁ ବେଶୀ ଥିବା କଥା। ଏଇଟା ହେଲା ତମ କଣ୍ଡିସନ ନମ୍ବର 3। ତାପରେ ଆମେ କଣ୍ଡିସନ ନମ୍ବର 4 ଦେଖିବା। କଣ୍ଡିସନ ନମ୍ବର 4 କଣ କହିଛି? କଣ୍ଡିସନ ନମ୍ବର 4 କହିଛି have minimum 3 year experience in teaching. Teaching ରେ କଣ ଥିବା କଥା? ତାର 3 ଇୟର ର ଏକ୍ସପିରିଏନ୍ସ ଥିବା କଥା। ତାପରେ କଣ୍ଡିସନ ନମ୍ବର 5 କଣ ଅଛି? କଣ୍ଡିସନ ନମ୍ବର 5 ଅଛି be ready to join 1 year probation. ତ ଗୋଟିଏ ବର୍ଷ ପାଇଁ ସେ କାମ କରିବାକୁ ରେଡି ଥିବା କଥା। ତ ଏମିତି ନୁହେଁ କି ସେ 8 ମାସ ହେଲା, 9 ମାସ ହେଲା, କାମ ଛାଡିକି ପଳେଇଯିବ, ସେମିତି ନୁହେଁ। ସେ କଣ କରିବା କଥା? ପୁରା ଗୋଟିଏ ଇୟର କମ୍ପ୍ଲିଟ କରିବା କଥା। ଏଇଟା ହେଲା ତମର 1, 2, 3, 4, 5, ପାଞ୍ଚଟି କଣ ଅଛି ତମର କଣ୍ଡିସନ ଅଛି। ତାପରେ କଣ୍ଡିସନ ଭିତରେ କଣ ଅଛି ତମର? କେତୋଟି ସବ୍ କଣ୍ଡିସନ ଅଛି। ସବ୍ କଣ୍ଡିସନ ରେ କଣ କଣ ଅଛି? ଯେମିତି ଆମେ ଦେଖିବା, ତମ ସବ୍ କଣ୍ଡିସନ ନମ୍ବର 1 କଣ ଅଛି? If a candidate satisfy all the criteria except। ତାପରେ ଏଇ ଯୋଉ ତମର ଅଛି ଦୁଇଟି, ଏଇଟା ହେଲା ତମର sub condition. At C above but is an arts with math graduate with minimum 72% mark and has an experience of more than 4 year and more, her his case is to be referred to the principal. ତାହେଲେ ତମେ ଏଇଠି ଯୋଉ ଦେଖିଲ କେସ୍ ନମ୍ବର 3, ତ ଏକ ତମ ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ। ଏଇ ଥାର୍ଡ କଣ୍ଡିସନ ଯଦି କିଏ ଫୁଲଫିଲ ନ କଲା, ତାହେଲେ କଣ ଦେଇଛି? ତା ପାଇଁ ଗୋଟିଏ ଏକ୍ସଟ୍ରା କଣ୍ଡିସନ ଦେଇଛି। ଆଉ ଯଦି ଫୋର୍ଥ କଣ୍ଡିସନ ଯିଏ ଫୁଲଫିଲ ନ କଲା, ତା ପାଇଁ କଣ ଦେଇଛି? ଏକ୍ସଟ୍ରା କଣ୍ଡିସନ ଦେଇଛି। ତ ଏଠାରେ ଲେଖା ହେଇଛି ଏଟ୍ ସି ତ କଣ୍ଡିସନ ନମ୍ବର 3 ପାଇଁ, ଆଉ ଏଟ୍ ଡି ତ କଣ୍ଡିସନ ନମ୍ବର 4 ପାଇଁ। ସି ମାନେ 3 ପାଇଁ ଆଉ ଡି ମାନେ 4 ପାଇଁ କଣ ଦେଇଛି? ତମର ସବ୍ କଣ୍ଡିସନ ଦେଇଛି। ସବ୍ କଣ୍ଡିସନ ମାନେ କଣ? ଯଦି କୌଣସି କ୍ୟାଣ୍ଡିଡେଟ ସେ କଣ୍ଡିସନ କୁ ଫୁଲଫିଲ କଲା ନାହିଁ, ତାହେଲେ କଣ ଅଛି? ତା ପାଇଁ ସବ୍ କଣ୍ଡିସନ ଅଛି। ଯଦି ସେ ସବ୍ କଣ୍ଡିସନ ଫୁଲଫିଲ କଲା, ତାହେଲେ କଣ ହବ ଆମେ ଦେଖିବା। ତ ଏଟ୍ ସି ତ ଷ୍ଟେଟମେଣ୍ଟ ନମ୍ବର 3 ଯଦି କିଏ ଫୁଲଫିଲ ନ କଲା, ତାହେଲେ କଣ ହବ? ତାହେଲେ କହିଛି, at C above, an arts with math graduate with minimum 72% mark and has an experience of more than 4 years and more, her case is referred to the principal. ତାହେଲେ କଣ ହବ? ଯଦି କୌଣସି କ୍ୟାଣ୍ଡିଡେଟ କଣ୍ଡିସନ ନମ୍ବର 3 କୁ ଫୁଲଫିଲ ନ କଲା, ତାହେଲେ କଣ ହେବା କଥା? ସେ ମ୍ୟାଥ ରେ ଗ୍ରାଜୁଏଟ ହେବା କଥା ଆଉ ତାର ମାର୍କ 72% ରୁ ମିନିମମ୍ 72% ଥିବା କଥା। ତାହେଲେ କଣ 72% ରୁ ବେଶୀ ଥିବା କଥା ତାର ମାର୍କ। ଆଉ କଣ ଦେଇଛି? ତାର 4 ଇୟର ର ଏକ୍ସପିରିଏନ୍ସ ଥିବା କଥା। ଯଦି କୌଣସି କ୍ୟାଣ୍ଡିଡେଟ କଣ୍ଡିସନ ନମ୍ବର 3 କୁ ଫଲୋ ନ କଲା, କୌଣସି କଣ୍ଡିସନ ନମ୍ବର 3 ଫୁଲଫିଲ ନ ହେଲା, ତାହେଲେ କଣ? ଯଦି ତାର ମ୍ୟାଥ ଗ୍ରାଜୁଏଟ ଅଛି, ମ୍ୟାଥ ରେ ଗ୍ରାଜୁଏସନ କରିଛି ଆଉ 72% ମାର୍କ ରୁ ବେଶୀ ଅଛି ଆଉ ଏକ୍ସପିରିଏନ୍ସ ଯୋଉ ଅଛି 4 ଇୟର ରୁ ବେଶୀ ଅଛି, ତାହେଲେ କଣ ହବ? ତାର ଯୋଉ କେସ୍ କୁ କଣ କରାଯିବ? ରେଫର ଟୁ the principal. ତାର ଯୋଉ କେସ୍ ଅଛି ପ୍ରିନ୍ସିପାଲ ପାଖକୁ ନିଆଯିବ। ଏଇଟା ହେଲା ତମର କଣ୍ଡିସନ ନମ୍ବର 3 ପାଇଁ ସବ୍ କଣ୍ଡିସନ। କଣ୍ଡିସନ ନମ୍ବର 3 ଯଦି ଫଲୋ ନ ହେଲା, ତାହେଲେ ତା ପାଇଁ ସବ୍ କଣ୍ଡିସନ। ତାପରେ କଣ୍ଡିସନ ନମ୍ବର 4 ଯଦି ଫଲୋ ନ ହେଲା, ତା ପାଇଁ ସବ୍ କଣ୍ଡିସନ କଣ ଅଛି? At D above but master degree with minimum 60% mark. କଣ ଥିବା କଥା? ତା ପାଖରେ ମାଷ୍ଟର ଡିଗ୍ରୀ ଥିବା କଥା ଆଉ ମିନିମମ୍ 60% ମାର୍କ ଥିବା କଥା। ଯଦି କୌଣସି କ୍ୟାଣ୍ଡିଡେଟ କଣ୍ଡିସନ ନମ୍ବର 4 ଯୋଉଟା ହେଲା ଡି, ତାକୁ ଯଦି ସେ କଣ କରିବ, ଫୁଲଫିଲ ନ କରିବ, ତାହେଲେ ତା ପାଖରେ ସବ୍ କଣ୍ଡିସନ ଯଦି ଅଛି, ତା ପାଖରେ ମାଷ୍ଟର ଡିଗ୍ରୀ ଅଛି ଆଉ 60% ମାର୍କ ତା ପାଖରେ ବେଶୀ ଅଛି, ତାହେଲେ କଣ ହବ? ତାର ଯୋଉ କେସ୍ କଣ କରାହବ? ରେଫର ଟୁ the principal. ତାର ଯୋଉ କେସ୍ ଅଛି ପ୍ରିନ୍ସିପାଲ ପାଖକୁ ରେଫର କରାଯିବ। ତାହେଲେ ଏଇ ଯୋଉ ଦୁଇଟା ଅଛି, ଏଇ ଦୁଇଟା କଣ ହେଲା? ସବ୍ କଣ୍ଡିସନ। ଏଇ ଦୁଇଟା ହେଲା ତୁମର ସବ୍ କଣ୍ଡିସନ। ଆଉ ଯୋଉ ପ୍ରଥମ ପାଞ୍ଚଟି ଥିଲା, ସେଇଟା ହେଲା କଣ ତମର କଣ୍ଡିସନ। କଣ୍ଡିସନ ପାଞ୍ଚଟି ଅଛି ଆଉ ସବ୍ କଣ୍ଡିସନ ଦୁଇଟି ଅଛି। ତ ଏଇଟା ହେଇଗଲା ତମ ପ୍ରଥମେ କଣ ଦେଇଥିଲା? ପ୍ରଥମେ ଏଇଟା ତମର କ୍ୱେଶ୍ଚେନ। ଏମିତି ଗୋଟିଏ କ୍ୱେଶ୍ଚେନ ଦେଇଥିବ ଯୋଉଥିରେ ଡାଇରେକ୍ସନ ଦେଇ ଦେଇଥିବ, ତମର କଣ୍ଡିସନ କେତୋଟି ଦେଇ ଦେଇଥିବ ଆଉ ସେଥିରେ ସବ୍ କଣ୍ଡିସନ କେତୋଟି ଦେଇଥିବ। ତାପରେ ତମକୁ ପାଞ୍ଚଟି କ୍ୱେଶ୍ଚେନ ପଚରାଇଥିବ, ସେ ପାଞ୍ଚଟି କ୍ୱେଶ୍ଚନ ତମକୁ ଆନ୍ସର ଦେବାକୁ ପଡିବ। ତ ଏଇ ଟାଇପର କ୍ୱେଶ୍ଚେନ ବନିବ। ତ ପ୍ରଥମ କ୍ୱେଶ୍ଚେନ ଆମେ ଦେଖିଲା, ପ୍ରଥମେ କଣ୍ଡିସନ ଦେଖିଲା, ତାପରେ କ୍ୱେଶ୍ଚେନ କେମିତି ବନିବ ଦେଖିବା ଆମେ। ଯୋଉ ଏଇଠି କଣ ଅଛି? ଏଇଠି ଗୋଟେ ଟେବଲ ଅଛି, ସମସ୍ତେ ଦେଖିପାରୁଥିବ। ଏଇ ଯୋଉ ଟେବଲ ଅଛି, ଏଇ ଟେବଲରେ କଣ କରିଛି ମୁଁ? ଯୋଉ ଯୋଉ କଣ୍ଡିସନ ଥିଲା, ସବୁ କଣ୍ଡିସନକୁ ଲେଖିଦେଇଛି। ଯେମିତି ପ୍ରଥମ କଣ୍ଡିସନ କଣ ଥିଲା? ଗ୍ରାଜୁଏସନ ଥିଲା ଆଉ 67% ମାର୍କ ଥିବା କଥା। ତାପରେ ତାର ଯୋଉ ଡେଟ୍ ଅଫ ବାର୍ଥ ଅଛି 26/9/2017, 2017 ପର୍ଯ୍ୟନ୍ତ ତାର ଯୋଉ ଏଜ୍ ଅଛି 28ରୁ 33 ବର୍ଷ ପର୍ଯ୍ୟନ୍ତ ଥିବା କଥା। ତାପରେ ତାର ପିଜି ଥିବା କଥା କିମ୍ବା 3 ଇୟର ଡିପ୍ଲୋମା ଥିବା କଥା ଅର ବିଇଡି ରେ କଣ ଥିବା କଥା? 55% ରୁ ବେଶୀ ଥିବା କଥା। ସେଥିପାଇଁ ମୁଁ କଣ ଲେଖିଦେଇଛି? 56% ଲେଖିଦେଇଛି। ତାପରେ ତାର କଣ ଥିବା କଥା? ତାର ଏକ୍ସପିରିଏନ୍ସ 3 ଇୟର ଥିବା କଥା। ତାପରେ ପ୍ରୋବେସନ କଣ 1 ଇୟର ଥିବା କଥା। ସେ 1 ଇୟର କଣ କାମ କରିବା ପାଇଁ ରେଡି ଥିବା କଥା। ଏଇଟା ହେଲା ତମର 1, 2, 3, 4, 5, ପାଞ୍ଚଟି କଣ୍ଡିସନ ଥିଲା। ତାପରେ କଣ ଥିଲା? ଦୁଇଟି ସବ୍ କଣ୍ଡିସନ ଥିଲା। ସି ପାଇଁ ଏଇଟା ହେଲା ତମର ସି ପାଇଁ କଣ ଥିଲା? ସବ୍ କଣ୍ଡିସନ ଥିଲା ଆଉ ଡି ପାଇଁ ସବ୍ କଣ୍ଡିସନ ଥିଲା। ସି ପାଇଁ ସବ୍ କଣ୍ଡିସନ ଥିଲା ଗ୍ରାଜୁଏସନ ମ୍ୟାଥ ରେ ଥିବା କଥା ଆଉ 72% ମାର୍କ ଥିବା କଥା, ଏଇଠି ଲେଖା ହେଇଛି, ଆଉ 4 ଇୟର ର ଏକ୍ସପିରିଏନ୍ସ ଥିବା କଥା। ତାହେଲେ କଣ ହବ? ତାକୁ ରେଫର ଟୁ ପ୍ରିନ୍ସିପାଲ, ପ୍ରିନ୍ସିପାଲ ପାଖକୁ ତାର କେସ୍ କୁ ରେଫର କରାଯିବ। ତାପରେ କଣ୍ଡିସନ ନମ୍ବର ଡି ପାଇଁ ସବ୍ କଣ୍ଡିସନ କଣ ଥିଲା? ତା ପାଖରେ ମାଷ୍ଟର ଡିଗ୍ରୀ ଥିବା କଥା ଆଉ 60% ରୁ ଏବଭ ଥିବା କଥା। ତା ପାଖରେ କଣ ମାଷ୍ଟର ଡିଗ୍ରୀ ଥିବା କଥା ଆଉ 60% ରୁ ଏବଭ ମାର୍କ ଥିବା କଥା। ତାହେଲେ କଣ ହବ? ତା କେସ୍ କୁ ଭାଇସ୍ ପ୍ରିନ୍ସିପାଲ ପାଖକୁ କଣ କରାଯିବ? ରେଫର କରାଯିବ। ତ ଆମେ ଯୋଉ ପ୍ରଥମରେ ଯୋଉ ଡାଇରେକ୍ସନ ଦେଖିଲା, କ୍ୱେଶ୍ଚନ ଦେଖିଲା, କ୍ୱେଶ୍ଚନ କଣ ହେଲା? ଆମେ ଗୋଟିଏ ପ୍ରଥମେ ଏମିତି ଟେବଲ ବନେଇଦେବା। ତାହେଲେ କଣ ହବ? ଆମକୁ ଇଜି ହେବ। ଯୋଉ କ୍ୱେଶ୍ଚନ ର ଆନ୍ସର କରିବା ପାଇଁ ଇଜି ହେବ। ତାପରେ ଆମେ ପ୍ରଥମ କ୍ୱେଶ୍ଚନ ଦେଖିବା। ଆମ ଯୋଉ ପ୍ରଥମ କ୍ୱେଶ୍ଚନ, ଏମିତି ତମର କ୍ୱେଶ୍ଚନ କେତୋଟି ଥିବ? ତମ ଡାଇରେକ୍ସନ ଗୋଟେ ଦେଇଥିବ ଆଉ ତାପରେ ଚାରୋଟି ପାଞ୍ଚଟି କ୍ୱେଶ୍ଚନ ଦେଇଥିବ। ତ ଆମେ ପ୍ରଥମ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନ କଣ କହିଛି? Mamata is a graduate in BA and BEd with 75% and 70% respectively. She has been working as a professor in math for 5 years and has freelancing experience of 2 years. Mamata's age is 30 years and she is ready to join 2 year probation. ଏଇଟା କଣ ଦେଲା? ଏଇଟା ତୁମର କ୍ୱେଶ୍ଚନ ଦେଲା। କ୍ୱେଶ୍ଚନ ଦେଲା ପରେ କଣ ଅଛି? ଅପସନ ନମ୍ବର ଏ ଅଛି, if case is refer to the principal। କଣ ଆମେ ଯୋଉ କେସ୍ ଅଛି କ୍ୟାଣ୍ଡିଡେଟ କୁ ପ୍ରିନ୍ସିପାଲ ପାଖକୁ ରେଫର କରିବା। If case is refer to the vice principal, vice principal ପାଖକୁ ରେଫର କରିବା। If candidate is to be selected, କଣ କ୍ୟାଣ୍ଡିଡେଟ କୁ ସିଲେକ୍ଟ କରିବା, ତାର ସବୁ କଣ୍ଡିସନ ଫୁଲଫିଲ ଅଛି। If information is inadequate to take a decision, information inadequate, ଏହାର ମିନିଂ କଣ? ଯୋଉ ଡାଟା ତମକୁ ଗିଭେନ ଅଛି ସେ ଡାଟା କଣ ସଫିସିଏଣ୍ଟ ନୁହଁ, ତ ସେତେ ଡାଟା ମଧ୍ୟରୁ ଆମେ ତାକୁ ଜଜ୍ କରିପାରିବା ନାହିଁ କି ତାକୁ ସିଲେକ୍ଟ କରିବା କି ରିଜେକ୍ଟ କରିବା। ତାପରେ କଣ ଅଛି? If candidate is not to be selected, ତାକୁ ସିଲେକ୍ଟ କରିବା ନା ସିଲେକ୍ଟ କରିବା ନାହିଁ, କି ପ୍ରିନ୍ସିପାଲ ପାଖକୁ ନେବା କି ଭାଇସ୍ ପ୍ରିନ୍ସିପାଲ ପାଖକୁ ନେବା, କି ଡାଟା କଣ ଅଛି not sufficient, ଇନଏଡିକ୍ୱେଟ ଅଛି, ସେ ଭିତରୁ ଆମକୁ ABCDE ଭିତରୁ ଗୋଟିଏ ଅପସନ ଆମକୁ ଟିକ୍ କରିବାକୁ ଅଛି। ତାହେଲେ ଆମେ ପ୍ରଥମେ କଣ କରିବା? ଆମେ ପ୍ରଥମେ ଦେଖିବା ତାର କଣ୍ଡିସନ ମାନେ ସବୁ ଦେଖିବା। ତ ଏଇ ସାଇଡରେ ଯୋଉ ବକ୍ସ ଅଛି ସେଇ ବକ୍ସକୁ ମୁଁ ଲେଖିଦେଇଛି, ତାହେଲେ କଣ ହବ? ତମକୁ ଇଜି ହେବ। Mamata is graduate in BA and BEd with 75% and 70 mark 70% respectively. ତାର କଣ ଅଛି? BA ଆଉ BEd ରେ କଣ ଅଛି? 75 ଆଉ 70% ଅଛି। ତାର ଦେଖ, BA ରେ ଅଛି 75% ଆଉ BEd ରେ ଅଛି 70%। ତ BEd ରେ ଯଦି 70% ଅଛି, ତାର ଦେଖ କଣ୍ଡିସନ ନମ୍ବର 3, BEd ରେ 56% ରୁ ବେଶୀ ଥିବା କଥା, ତାହେଲେ ଏଇଟା କଣ ଅଛି? କଣ୍ଡିସନ ଫୁଲଫିଲ ଅଛି। ତାପରେ କଣ BA ରେ କଣ ଅଛି? 75% ଅଛି। ତ ଗ୍ରାଜୁଏସନ ରେ କେତେ ପରସେଣ୍ଟ ମାଗିଛି? 67% ମାଗିଛି। ତାର କେତେ ଅଛି? 75% ଅଛି। ତ କଣ୍ଡିସନ ନମ୍ବର 1 ବି ଫୁଲଫିଲ ହେଲା, କଣ୍ଡିସନ ନମ୍ବର 3 ବି ଫୁଲଫିଲ ହେଲା। ତାପରେ କଣ କହିଛି? She has been working as a professor in math for 5 year. ତାର ଟିଚିଂ ଏକ୍ସପିରିଏନ୍ସ କେତେ ଅଛି? 5 ଇୟର ଅଛି। ତ ଏକ୍ସପିରିଏନ୍ସ ଯୋଉ 3 ଇୟର ଥିଲା ସେଇଟା ବି ଫୁଲଫିଲ ଅଛି। And has a freelancing experience of 2 year. ତ ଏକ୍ସପିରିଏନ୍ସ ତ ହେଇଗଲା ଆମର। ତାପରେ କଣ ଅଛି? Mamata's age is 30 year. ତାର ଏଜ୍ କେତେ ଅଛି? 30 ଇୟର ଅଛି। ତ ଆମକୁ ଏଜ୍ କେତେ କହିଛି? 28 ରୁ 33 ଇୟର ମଧ୍ୟରେ ଥିବା କଥା ତାର ଏଜ୍। ତ 30 ଇୟର ଅଛି, ତ ଏଇ କଣ୍ଡିସନ ବି ଫୁଲଫିଲ ହେଇଗଲା। ତାପରେ and she is ready to join 2 year probation. ସେ 2 ବର୍ଷ କାମ କରିବାକୁ ରେଡି ଅଛି। ତାର ଆମକୁ କାମ କରିବାର କେତେ ମାଗିଛି? 1 ଇୟର ମାଗିଛି। ତ ସେ 2 ଇୟର କାମ କରିବାକୁ ରେଡି ଅଛି, ତାହେଲେ ଏଇଟା ବି କଣ ହେଲା? ଫୁଲଫିଲ ହେଇଗଲା। ଯଦି ଆମର ଡାଇରେକ୍ଟ କଣ୍ଡିସନ ଫୁଲଫିଲ ହେଇଗଲା, ତାହେଲେ ଆମେ ସବ୍ କଣ୍ଡିସନ କୁ ଯିବା ନାହିଁ, ସବ୍ କଣ୍ଡିସନ ଆମକୁ ରିକ୍ୱାର ନାହିଁ। ଯଦି କୌଣସି କଣ୍ଡିସନ ଫୁଲଫିଲ ନ ହେଲା, ତାହେଲେ ଆମେ କଣ ଯିବା? ସବ୍ କଣ୍ଡିସନ ପାଖକୁ ଯାଇକି ଦେଖିବା ଯେ ସବ୍ କଣ୍ଡିସନ ଫୁଲଫିଲ ଅଛି ନା ନାହିଁ। ଏଇ କ୍ୱେଶ୍ଚନରେ କଣ ଥିଲା? ଏଇ କ୍ୱେଶ୍ଚନରେ ଦେଖିଲା ଯେ ଆମେ ସବୁ କଣ୍ଡିସନ ଫୁଲଫିଲ ଅଛି, ତାହେଲେ ଆମକୁ ସବ୍ କଣ୍ଡିସନର କିଛି କାମ ନାହିଁ। ତ ଯୋଉ ମମତା ଅଛି, ମମତାର କଣ୍ଡିସନ ନମ୍ବର 1, 2, 3, 4, 5 ସବୁ କଣ୍ଡିସନ କଣ ଅଛି? ଫୁଲଫିଲ ଅଛି। ତାହେଲେ କଣ ହବ? ମମତା ସିଲେକ୍ଟ ହେଇଯିବ। ତ କଂଗ୍ରାଚୁଲେସନ କରିଦେବା, ସେ କଣ ହେଇଯିବ? ସିଲେକ୍ଟ ହେଇଯିବ। ତ ଆମର ଅପସନ ନମ୍ବର ସି ଅଛି, if candidate is to be selected। ଯେହେତୁ ତାର ସବୁ କଣ୍ଡିସନ କଣ ଅଛି? ଫୁଲଫିଲ ଅଛି, କଣ ହେଇଯିବ? ଅପସନ ନମ୍ବର ସି ହେଇଯିବ। ସେ କଣ ହେଇଯିବ? ସିଲେକ୍ଟ ହେଇଯିବ। ତ ଏଇ ଯୋଉ କ୍ୱେଶ୍ଚନ ର ଆନ୍ସର କଣ ହେଇଯିବ? Option number C. Option number C ହେଇଗଲା ଏଇ କ୍ୱେଶ୍ଚନ ର ଆନ୍ସର। ଏଇ ହିସାବରେ ତମକୁ କଣ କରିବାକୁ ଅଛି? ସବୁ କ୍ୱେଶ୍ଚନ ର ଆନ୍ସର ସଲ୍ଭ କରିବାର ଅଛି। ତାପରେ ଆମେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରେ କଣ କହିଛି? Shobha, a 29 year old science graduate। ତାର ଏଜ୍ କେତେ ଅଛି? ତାର ଏଜ୍ ଅଛି 29 ଇୟର। ତ କଣ୍ଡିସନ ନମ୍ବର 2 ଫୁଲଫିଲ ହେଇଗଲା, ଯେହେତୁ 28 to 33 year କହିଛି। ତାପରେ ସାଇନ୍ସ ରେ ଗ୍ରାଜୁଏସନ ଅଛି with 70% mark in her graduation and 53% mark in her BEd. 70% mark ଅଛି ଗ୍ରାଜୁଏସନ ରେ, ତ ଗ୍ରାଜୁଏସନ ରେ 67% ମାଗିଛି, ତ 70 ଅଛି, ତାହେଲେ କଣ ହବ? ଏଇ କଣ୍ଡିସନ ବି ଫୁଲଫିଲ ହେଇଗଲା। ତାପରେ ଗ୍ରାଜୁଏସନ ରେ 53% ମାର୍କ ଅଛି, sorry, 53% mark in BEd। BEd ରେ କେତେ ଅଛି? 53% ମାର୍କ ଅଛି।
ତ ବିଇଡି ର ଯୋଉ କଣ୍ଡିସନ ଅଛି, 56% ମାଗିଛି, ତ 53 ଅଛି ତାର, ତାହେଲେ ଏଇ କଣ୍ଡିସନ ଫୁଲଫିଲ ହେଲା ନାହିଁ। Also an arts with math graduation securing 80% mark। ତାର କଣ ଅଛି? ମ୍ୟାଥ ରେ ଗ୍ରାଜୁଏସନ ଅଛି ଆଉ 80% ମାର୍କ ଅଛି। She also work with Satyam for span of 5 year। ତାର ଏକ୍ସପିରିଏନ୍ସ କେତେ ଅଛି? 5 ଇୟର ଅଛି। ତ ଏକ୍ସପିରିଏନ୍ସ ବାଲା ଫୁଲଫିଲ ହେଇଗଲା, ଯେହେତୁ 3 ଇୟର କହିଛି। And she is willing to join the probation period of 1 year। 1 year କାମ କରିବା ପାଇଁ ବି ରେଡି ଅଛି। ତାହେଲେ ଆମର ଯୋଉ କଣ୍ଡିସନ ନମ୍ବର 3 ଅଛି, କଣ୍ଡିସନ ନମ୍ବର ଫୁଲଫିଲ ହେଲା ନାହିଁ। ତାହେଲେ କଣ କରିବା ଆମେ? ସବ୍ କଣ୍ଡିସନ ଦେଖିବା। ସବ୍ କଣ୍ଡିସନରେ କଣ ଥିବା କଥା? ଗ୍ରାଜୁଏସନ ରେ ତାର 72% ମାର୍କ ଥିବା କଥା। ତ ଗ୍ରାଜୁଏସନ ରେ କଣ ଅଛି? ମ୍ୟାଥ ରେ ଗ୍ରାଜୁଏସନ ଅଛି ଆଉ ସିକ୍ୟୁରିଂ 80%, ତାର କଣ ଅଛି? 80% ମାର୍କ ଅଛି। ତ ପ୍ରଥମ ଏଇ ଯୋଉ ଗ୍ରାଜୁଏସନ 75% ହେଇଗଲା, ପ୍ଲସ 4 ଇୟର ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କେତେ ଥିବା କଥା? 4 ଇୟର ଥିବା କଥା। ଆଉ ଏଠାରେ ଲେଖାଯାଇଛି ତାର ଏକ୍ସପିରିଏନ୍ସ କେତେ ଅଛି? 5 ଇୟର ଅଛି। ତ କଣ ଅଛି? 80% ମାର୍କ ଅଛି, 5 ଇୟର ଅଛି। ତ ଏଇ ଯୋଉ ସବ୍ କଣ୍ଡିସନ ହେଲା, ଫୁଲଫିଲ ହେଇଗଲା। ତ ଆମେ ପ୍ରଥମେ ଦେଖିଲା କଣ୍ଡିସନ ଫୁଲଫିଲ ହଉଛି ନା ନାହିଁ। ଯେହେତୁ କଣ୍ଡିସନ ନମ୍ବର 3 ଫୁଲଫିଲ ହେଲା ନାହିଁ, ତାହେଲେ କଣ ଦେଖିଲା ଆମେ? ସବ୍ କଣ୍ଡିସନ ଦେଖିଲା। ସେମିତି ପ୍ରଥମେ ତମେ କଣ ଦେଖିବ? କଣ୍ଡିସନ ଦେଖିବ। ଯଦି କୌଣସି କଣ୍ଡିସନ ଫୁଲଫିଲ ନ ହେଲା, ତାହେଲେ ସବ୍ କଣ୍ଡିସନ ଦେଖିବ। ତାହେଲେ ଏଠାରେ ଯୋଉ ଶୋଭା ଥିଲା, ଶୋଭାର କଣ ଅଛି? ସବ୍ କଣ୍ଡିସନ ଫୁଲଫିଲ ହଉଛି। ତ ସବ୍ କଣ୍ଡିସନ ଯଦି 3 ଫୁଲଫିଲ ହେଲା, ତାହେଲେ କଣ ଲେଖାଯାଇଛି? Refer two principal. ତାକୁ ତାର ଯୋଉ ସାର୍ଟିଫିକେଟ ଅଛି, ତାକୁ କଣ କରିବା? ପ୍ରିନ୍ସିପାଲ ପାଖକୁ ରେଫର କରିବା। ତାହେଲେ ଏହାର ଅପସନ କଣ ହେବ? If case is refer to the principal, option number A ହେଇଯିବ ଏହାର ଆନ୍ସର। କଣ ହବ? ତାର ଯୋଉ କେସ୍ ଅଛି, ପ୍ରିନ୍ସିପାଲ ପାଖକୁ ରେଫର କରାଯିବ। ତ ଯଦି ଏଇ ଟାଇପର କ୍ୱେଶ୍ଚନ ଯଦି ତମେ ଏଇ ଟେବୁଲ ବନେଇ ନେଲ, ତାହେଲେ ତମ କଣ ହବ? କ୍ୱେଶ୍ଚନ ବହୁତ ଇଜିଲି ସଲ୍ଭ ହେଇଯିବ। ତାପରେ କଣ ଅଛି? Abhishek is a graduate in BSc and post graduate in MSc with 75% mark and has been working for the past 7 year, during which he worked as a teacher in coaching institute for 2 years. He was born on 7/11/1986 and is ready to join probation period of 1 year. ତ ଏଇ କ୍ୱେଶ୍ଚନ ଆମେ ଦେଖିବା। Abhishek is a graduate in BSc। କଣ ଅଛି? BSc ରେ ସେ ଗ୍ରାଜୁଏସନ କରିଛି and post graduation in MSc with 78% mark ଅଛି। ତ କଣ୍ଡିସନ ନମ୍ବର 1 ଫୁଲଫିଲ ହେଲା, ଗ୍ରାଜୁଏସନ ରେ 67% ବେଶୀ ଅଛି। ତାପରେ ତାର ଡେଟ୍ ଅଫ ବାର୍ଥ କେତେ ଥିବା କଥା? ଡେଟ୍ ଅଫ ବାର୍ଥ ରୁ ଆମେ ଯଦି ଏଜ୍ କାଲକୁଲେଟ କରିବା, 28 ରୁ 33 ଇୟର ପର୍ଯ୍ୟନ୍ତ ଥିବା କଥା। 26/9/2027 ପର୍ଯ୍ୟନ୍ତ ତାର ଏଜ୍ ଯୋଉ 28 ରୁ 33 ପର୍ଯ୍ୟନ୍ତ ଥିବା କଥା। ତ ତାର ଏଜ୍ କେତେ ଅଛି? ଡେଟ୍ ଅଫ ବାର୍ଥ ଅଛି ତାର 7/11/1986। ଯଦି ଆମେ 1986 ରୁ ଆମେ ଯିବା 2017 ପର୍ଯ୍ୟନ୍ତ, ତାହେଲେ କଣ ହବ? 86 ପ୍ଲସ୍ 4 ହେଇଗଲା ତମର 90। ତାପରେ 90 ପ୍ଲସ୍ 10 ହେଇଗଲା ତମର 2000। ଆଉ 2000 ରୁ 17 ଇୟର ଯଦି ଆମେ ଆଡ୍ କରିବା, କେତେ ହେଇଯିବ ତମର ଟୋଟାଲ ଏଜ୍ ହେଇଗଲା 17 ପ୍ଲସ୍ 10 27, 27 ପ୍ଲସ୍ 4 ହେଇଗଲା ତମର 31। ତ ତାର ଏଜ୍ କେତେ ହେଇଗଲା? 31। ତ ଏଜ୍ ଏଠାରେ କେତେ କହିଛି? 28 ଟୁ 33 ଇୟର କହିଛି। ତ ଏଜ୍ 31 ଇୟର ହେଇଗଲା। ତାହେଲେ ଏଇ କଣ୍ଡିସନ ବି କଣ ହେଲା ତମର? ଫୁଲଫିଲ ହେଇଗଲା। ତମ କଣ ହେଲା? କଣ୍ଡିସନ ନମ୍ବର 2 ବି କଣ ହେଲା? ଫୁଲଫିଲ ହେଇଗଲା। ତାହେଲେ ଆମେ କଣ କରିବା? ଏଠାରେ ଟିକ୍ କରିବା, କଣ୍ଡିସନ ନମ୍ବର 2 ବି କଣ ହେଲା? ଫୁଲଫିଲ ହେଲା। ତାପରେ ଆମେ ଦେଖିବା, and has been working for past 7 years। Work experience କେତେ ଅଛି? 7 ଇୟର ଅଛି। ଆଉ ଆମକୁ କ୍ୱେଶ୍ଚନ ରେ 3 ଇୟର ପାଇଁ କହିଛି, ତାହେଲେ ଏଇଟା ବି ଫୁଲଫିଲ ହେଲା। During which he worked as a teacher in coaching institute for 2 years. He was born, ତାର ଡେଟ୍ ଅଫ ବାର୍ଥ ଦେଇଛି, ତାହେଲେ ତାର ଡେଟ୍ ଅଫ ବାର୍ଥ ତ ଫୁଲଫିଲ ହେଇଗଲା। And is ready to join probation period of 1 year। 1 year କାମ କରିବା ପାଇଁ ମଧ୍ୟ ରେଡି ଅଛି। ତାହେଲେ ଆଉ ଗୋଟିଏ କଣ୍ଡିସନ ରହିଲା, ଯୋଉ ଆମ କୋଉଟା କଣ୍ଡିସନ ନମ୍ବର ଯୋଉ ଏଇ କଣ୍ଡିସନ ଅଛି, ଏଠାରେ କଣ କହିଛି? ପିଜି ଥିବା କଥା କିମ୍ବା ବିଇଡି ରେ 56% ଥିବା କଥା ଆଉ ଡିପ୍ଲୋମା ଥିବା କଥା। ତ ଯୋଉ ଆମ ଦେଖ, ଏଇ ଯୋଉ ପ୍ରଥମ ଲାଇନରେ ଲେଖାଯାଇଛି post graduate in MSc with 78%। କଣ କହିଛି? ପିଜି କରିଛି ଆଉ 78% ମାର୍କ ଅଛି। ତ ପିଜି ଯେହେତୁ କରିଛି, କଣ ହେଲା? ତାର ସବୁ କଣ୍ଡିସନ ଫଲୋ ହେଇଗଲା। ଯେହେତୁ ତାର ସବୁ କଣ୍ଡିସନ କଣ ହେଲା? ଫୁଲଫିଲ ହେଇଗଲା, ତାହେଲେ ଆମେ କଣ କରିବା? ତାକୁ ସିଲେକ୍ଟ କରିଦେବା। ତାହେଲେ କଣ ହେଇଯିବ? Option number C, if candidate is to be selected। ତ କଣ ହବ? କ୍ୟାଣ୍ଡିଡେଟ କୁ ସିଲେକ୍ଟ କରାଯିବ।
ତ ଏଇ ଯୋଉ ଡିସିଜନ ମେକିଂ ର କ୍ୱେଶ୍ଚନ ମାନେ ଥିବ, ସେଠାରେ କଣ କରିବାକୁ ପଡିବ? ତମେ ଡିସିଜନ ନେବ ଯେ କ୍ୟାଣ୍ଡିଡେଟ ସିଲେକ୍ଟ ହେବ ନା ରିଜେକ୍ଟ ହେବ ନା ପ୍ରିନ୍ସିପାଲ ପାଖକୁ ଯିବ ନା ଭାଇସ୍ ପ୍ରିନ୍ସିପାଲ ପାଖକୁ ଯିବ, ତମକୁ ସିଲେକ୍ଟ କରିବାକୁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରେ କଣ ଅଛି? ନେକ୍ସଟ କ୍ୱେଶ୍ଚନ ରେ ଅଛି, all cases are given to you as on the date 26/9/2017। ତ ଯୋଉ 2017 ପର୍ଯ୍ୟନ୍ତ ତାର ଏଜ୍ ଯୋଉ କହିଛି 28 ରୁ 33 ଇୟର ପର୍ଯ୍ୟନ୍ତ ଥିବା କଥା। Monica is a BSc graduate with 70% mark। ତାର କେତେ ଅଛି? 70% ମାର୍କ ଅଛି ଗ୍ରାଜୁଏସନ ରେ। ତ 67% ରୁ ବେଶୀ ଅଛି, ତାହେଲେ କଣ ହେଲା? କଣ୍ଡିସନ ନମ୍ବର 1 ଫୁଲଫିଲ ହେଇଗଲା। And has completed PG in MSc। କଣ ଅଛି ତାର? PG ବି ଅଛି। She completed 27 year of age in 2015। 2015 ରେ କଣ ହେଲା? ତାର 27 year ହେଇଗଲା। ତାହେଲେ ଆମକୁ 2017 ପର୍ଯ୍ୟନ୍ତ କହିଛି, ତାହେଲେ କଣ ହବ? 2015 ରେ ତାର ଏଜ୍ 27 ଥିଲା, ତାହେଲେ 2017 ରେ ତାର ଏଜ୍ କେତେ ହେଇଯିବ? 29 ହେଇଯିବ। ତାହେଲେ ଆମକୁ ଏଜ୍ କହିଛି 28 ଟୁ 33 ପର୍ଯ୍ୟନ୍ତ ଥିବା କଥା। ତାର ଏଜ୍ କେତେ ଅଛି? 29 ଇୟର। ତାହେଲେ କଣ ହେଲା? କଣ୍ଡିସନ ନମ୍ବର 2 ବି ଫୁଲଫିଲ ହେଇଗଲା, 3 ବି ଫୁଲଫିଲ ହେଇଗଲା। And has 3 year experience as a math faculty। Math faculty ହିସାବରେ କଣ 3 year ର ଏକ୍ସପିରିଏନ୍ସ ଥିବା କଥା। ତ ଏକ୍ସପିରିଏନ୍ସ କେତେ ଅଛି? 3 ଇୟର ଅଛି, ହେଇଗଲା। ତାପରେ she is ready to join probation of 1 year। 1 year କାମ କରିବା ପାଇଁ ମଧ୍ୟ ରେଡି ଅଛି। ତାହେଲେ କଣ ହେଲା? ତାର ସବୁ କଣ୍ଡିସନ ଫୁଲଫିଲ ହେଇଗଲା। ତାହେଲେ ଆମେ କଣ କରିବା? Candidate is to be selected। Candidate କୁ କଣ କରିବା? ସିଲେକ୍ଟ କରିଦେବା। ଅପସନ ନମ୍ବର ସି ହେଇଗଲା। କ୍ୟାଣ୍ଡିଡେଟ କଣ ହେଇଗଲା? ସିଲେକ୍ଟ ହେଇଗଲା। ଏମିତି ତମେ କଣ କରିବାକୁ ଅଛି? ପ୍ରଥମେ ଯୋଉ ତମର ଡାଇରେକ୍ସନ ଦେଇଥିବ, ଡାଇରେକ୍ସନ କୁ ଷ୍ଟଡି କରିବ। ଷ୍ଟଡି କଲା ପରେ ଗୋଟେ ଟେବୁଲ ବନାଇବ। ଟେବୁଲ ବନାଇଲା କଲା ପରେ ତାକୁ କଣ କରିବ? ସେଇ ହିସାବରେ ତାର ଅପସନ ଟିକ୍ କରିବ। ତାପରେ ଏଠାରେ ଆଉ ଗୋଟେ ଡାଇରେକ୍ସନ ଅଛି। ଏଠାରେ ଯୋଉ ଡାଇରେକ୍ସନ ଅଛି କଣ କହିଛି? A hospital has decided to recruit doctors. The following criteria are to be applied to select the candidates. An applicant must, କଣ କଣ କଣ୍ଡିସନ ଦେଇଛି? କଣ୍ଡିସନ ନମ୍ବର 1 ଦେଇଛି, be an MBBS or BDS graduation with at least 50% mark। କଣ ଥିବା କଥା? MBBS ଥିବା କଥା, ନହେଲେ BDS ଥିବା କଥା। ଯୋଉ ତମ ଏଇ ଯୋଉ କ୍ୱେଶ୍ଚନ ଦେଇଛି, କଣ ଅଛି? A hospital has decided to recruit a doctor। ତ ଗୋଟିଏ ଡକ୍ଟରକୁ ରିକ୍ରୁଟ କରିବା ପାଇଁ କଣ ଅଛି? ତାର କଣ୍ଡିସନ ମାନେ ଦେଇଛି। ତ ଫାର୍ଷ୍ଟ ଅଛି MBBS ନହେଲେ BDS ରେ ଗ୍ରାଜୁଏସନ କରିଥିବା କଥା, 50% ମାର୍କ ଥିବା କଥା। ତାପରେ ଏଣ୍ଡ ଆଉ କଣ ଥିବା କଥା? 70% mark in MD। MD ରେ କଣ ଥିବା କଥା? ତାର 70% ମାର୍କ ଥିବା କଥା। Have minimum 2 year experience। ତାପରେ କଣ୍ଡିସନ ନମ୍ବର 2 କହିଛି ମିନିମମ୍ 2 ଇୟର ଏକ୍ସପିରିଏନ୍ସ ଥିବା କଥା। ତାପରେ କଣ୍ଡିସନ ନମ୍ବର 3 କହିଛି be ready to sign 2 year bond। କଣ କଣ୍ଡିସନ ନମ୍ବର ଯୋଉ 3 କହିଛି ତମର 2 ଇୟର ର ବଣ୍ଡ ସାଇନ୍ କରିବା ପାଇଁ ରେଡି ଥିବା କଥା। ତାହେଲେ 2 ଇୟର ର ପ୍ରଥମ 2 ଇୟର ଖତମ ହେଲା ଆଗରୁ ସେ କଣ କରିବ? ତାର କାମ ଛାଡି ପାରିବ ନାହିଁ। ତାପରେ ଏଜ୍ କ୍ରାଇଟେରିଆ କଣ କହିଛି? 25 year to 32 year ଥିବା କଥା। 2016ରେ କଣ ଥିବା କଥା? ତାର ଏଜ୍ 25 ରୁ 32 ଇୟର ମଧ୍ୟରେ ଥିବା କଥା। ଏଇଟା ହେଲା ତମ କଣ୍ଡିସନ 4। 1, 2, 3, 4, ତମର ଚାରୋଟି କଣ୍ଡିସନ ଅଛି। ତାପରେ ସବ୍ କଣ୍ଡିସନ କେତୋଟି ଅଛି? ସବ୍ କଣ୍ଡିସନ ତମର ତିନିଟି ଅଛି। ତମର ସବ୍ କଣ୍ଡିସନ କେତୋଟି ଅଛି? 1, 2, 3। ପ୍ରଥମ ସବ୍ କଣ୍ଡିସନ 1 ପାଇଁ ଅଛି, but has obtained 60% in graduation degree and 50% in MD and has 3 year working experience, the case may be referred to CMO। କଣ ହବ? CMO, Chief Medical Officer ପାଖକୁ କଣ ହବ? ରେଫର କରାଯିବ। ଯଦି କଣ ହେଲା, କଣ୍ଡିସନ ନମ୍ବର 1 ଫୁଲଫିଲ ନ ହେଲା, ତାହେଲେ ଏଇଟା ହେଲା ତା ପାଇଁ ସବ୍ କଣ୍ଡିସନ। ତାପରେ ଯୋଉ କଣ୍ଡିସନ ନମ୍ବର 2 ଯଦି ଫୁଲଫିଲ ନା ହେଲା, ତା ପାଇଁ ସବ୍ କଣ୍ଡିସନ କଣ ଅଛି? But is a BDS doctor। କଣ ହେବା କଥା? BDS doctor ହେବା କଥା। ତ case is refer to junior doctor। କଣ ହବ? ଜୁନିୟର ଡକ୍ଟର ପାଖକୁ ରେଫର କରାଯିବ। ତାପରେ ଯଦି କଣ୍ଡିସନ ନମ୍ବର 3 ଫୁଲଫିଲ ନ ହେଲା, ତାହେଲେ କଣ? But is willing to pay an amount of 1.5 lakh if he or she want to leave। ଯଦି କଣ ଯୋଉ କଣ୍ଡିସନ ନମ୍ବର 3 ତମର କଣ ଥିଲା, 2 ଇୟର ବଣ୍ଡ ସାଇନ୍ କରିବା ପାଇଁ ରେଡି ଥିବା କଥା। ଯଦି 2 ଇୟର ଆଗରୁ ସେ ତାର କାମ ଛାଡିବାକୁ ଅଛି, ତାହେଲେ କଣ କରିବ ସିଏ? 1.5 ଲାଖ ତାକୁ ପେ କରିବାକୁ ପଡିବ। ତାହେଲେ କଣ କରିପାରିବ? ସେ ତାର କାମ ଛାଡି ପାରିବ। ଏଇଟା ହେଲା ତମର ସବ୍ କଣ୍ଡିସନ ନମ୍ବର 3। ତାପରେ ଆମେ କ୍ୱେଶ୍ଚନ ଦେଖିବା। ଏଇ ଯୋଉ ଟେବଲ ଅଛି, ଏମିତି ତମେ ଟେବଲ ବନେଇବ, ତାହେଲେ କଣ ହେବ? ତମକୁ ଇଜି ହେବ। ଯେମିତି ତମର କଣ୍ଡିସନ ନମ୍ବର 1 କଣ ଥିଲା? MBBS ନହେଲେ BDS ରେ 50% ଥିବା କଥା, ତାହେଲେ ତାକୁ ସିଲେକ୍ଟ କରାଯିବ। ତାପରେ ୱିଥ୍ MD ରେ କଣ ଥିବା କଥା? 70% ଥିବା କଥା। Condition number 1। Condition number 2 କଣ ଥିଲା? 2 ଇୟର ଏକ୍ସପିରିଏନ୍ସ ଥିବା କଥା। କଣ୍ଡିସନ ନମ୍ବର 3 କଣ ଥିଲା? 2 ଇୟର ବଣ୍ଡ ସାଇନ୍ କରୁଥିବା କଥା। ଆଉ କଣ୍ଡିସନ ନମ୍ବର 4 କଣ ଥିଲା? 25 ରୁ 32 ଇୟର ପର୍ଯ୍ୟନ୍ତ ତା ମଧ୍ୟରେ ତାର କଣ ଥିବା କଥା? ଏଜ୍ ଲାଇ କରୁଥିବା କଥା। ଆଉ କଣ୍ଡିସନ 1 ପାଇଁ ସବ୍ କଣ୍ଡିସନ ଗୋଟିଏ ଥିଲା, କଣ୍ଡିସନ 2 ପାଇଁ ସବ୍ କଣ୍ଡିସନ ଥିଲା, କଣ୍ଡିସନ 3 ପାଇଁ ସବ୍ କଣ୍ଡିସନ ଥିଲା, ସେଟାକୁ ମଧ୍ୟ ଏଥିରେ ଲେଖିଦେଇଛି। ତାହେଲେ ଆମେ ଦେଖିବା କ୍ୱେଶ୍ଚନ କେମିତି ସଲ୍ଭ କରିବା। ତମର ଯୋଉ କ୍ୱେଶ୍ଚନ ନମ୍ବର ଫାର୍ଷ୍ଟ ଅଛି, କ୍ୱେଶ୍ଚନରେ କଣ କୁହାଯାଇଛି? Kavita is an MBBS doctor with 60% mark. କଣ ଅଛି? MBBS doctor ଆଉ 60% ମାର୍କ ଅଛି। ତାହେଲେ କଣ୍ଡିସନ ନମ୍ବର 1 କଣ ହେଲା? ଫୁଲଫିଲ ହେଇଗଲା। ଯେହେତୁ MBBS ରେ କେତେ ଦରକାର? 50% ମାର୍କ ଦରକାର। ତାର କେତେ ଅଛି? 60% ମାର୍କ ଅଛି। And post graduation in MD with 82% mark. MD ରେ କେତେ ଅଛି? 82% ମାର୍କ ଅଛି। ତ ଯୋଉ MBBS ରେ 50% ମାର୍କ ଥିବା କଥା ଆଉ ୱିଥ୍ MD ରେ 70, ତ ଏଇ ଦୁଇଟା ଯଦି ଫଲୋ ହେଲା, ତାହେଲେ କଣ ହବ? ତାକୁ ଆମେ କଣ୍ଡିସନ ନମ୍ବର 1 ଫୁଲଫିଲ ହେଲା ବୋଲି କହିବା। ତ ଏଇ ଯୋଉ ଫାର୍ଷ୍ଟ ଲାଇନରେ ଲେଖାଯାଇଛି MBBS ରେ 60% ଆଉ MD ରେ 82%, ତାହେଲେ କଣ୍ଡିସନ ନମ୍ବର 1 କଣ ହେଲା? ଫୁଲଫିଲ ହେଲା। ତାପରେ କଣ ଅଛି? She has been working as a doctor for last 5 year. Work experience କେତେ ଅଛି? 5 ଇୟର ଅଛି। ତ ଏକ୍ସପିରିଏନ୍ସ 2 ଇୟର ମାଗିଛି, ଆମର ଏକ୍ସପିରିଏନ୍ସ କେତେ ଅଛି? 5 ଇୟର ଅଛି। ତ କଣ୍ଡିସନ ନମ୍ବର 2 ବି ଫୁଲଫିଲ ହେଲା। She is not willing to sign the bond but can pay Rs 1 lakh if she leaves. କଣ କହିଛି ସେ? ସେ ବଣ୍ଡ ସାଇନ୍ କରିବା ପାଇଁ ରେଡି ନୁହଁ, ଯୋଉ ବଣ୍ଡ 2 ଇୟର ସାଇନ୍ କରିବା ପାଇଁ ରେଡି ନୁହଁ, but can pay 1 lakh. ଯଦି ସେ ଲିଭ୍ କରିବ, 1 ଲାଖ ପେ କରିବ। ତ ଆମ ଯୋଉ ଯଦି କଣ୍ଡିସନ ନମ୍ବର 3 ଫୁଲଫିଲ ନୁହେଁ, ତାହେଲେ କଣ କରିବା ଆମେ? କଣ୍ଡିସନ ନମ୍ବର ସବ୍ କଣ୍ଡିସନ ଦେଖିବା। କଣ୍ଡିସନ ନମ୍ବର 3 ର କଣ ଦେଖିବା? ସବ୍ କଣ୍ଡିସନ ଦେଖିବା। ତ ସବ୍ କଣ୍ଡିସନ କଣ ଅଛି? ଯଦି ତାକୁ କାମ ଛାଡିବାକୁ ଅଛି, ଯଦି ସେ ଲିଭ୍ କରିବ, ତାହେଲେ କଣ ହବ? ତାକୁ 1.5 ଲାଖ ତାକୁ ପେ କରିବାକୁ ପଡିବ। ଆଉ କଣ ହବ? କେସଟା ସିନିୟର ଡକ୍ଟର ପାଖକୁ ରେଫର କରାଯିବ। ତ ସେ କଣ ଅଛି? ସେ କହୁଛି ଯେ 1 ଲାଖ ପେ କରିବ। ତାହେଲେ କଣ ଅଛି? କଣ୍ଡିସନ ନମ୍ବର 3 ବି ଫୁଲଫିଲ ନୁହଁ, ସବ୍ କଣ୍ଡିସନ ଯୋଉ 3 ର ସବ୍ କଣ୍ଡିସନ ବି ଫୁଲଫିଲ ନୁହଁ। ଯେହେତୁ ସବ୍ କଣ୍ଡିସନରେ କଣ କହିଛି? 1.5 ଲାଖ ପେ କରିବାକୁ ଅଛି, ତାହେଲେ ସେ 1 ଲାଖ ପେ କରିବ, ତାହେଲେ ସେଇ କଣ୍ଡିସନ ବି ଫୁଲଫିଲ ହେବ ନାହିଁ। ତାପରେ she has just completed 27 year. ତାର ଏଜ୍ କେତେ ଅଛି? ଏଜ୍ 27 ଇୟର ଅଛି। ତ ଆମକୁ ଏଜ୍ କେତେ କହିଛି? 25 ରୁ 32 ଇୟର ମଧ୍ୟରେ ଥିବା କଥା। ତାହେଲେ ଏଇ କଣ୍ଡିସନ ବି ଫୁଲଫିଲ ଅଛି। ଖାଲି କଣ୍ଡିସନ ନମ୍ବର 3 ର କଣ୍ଡିସନ ବି ଫୁଲଫିଲ ନୁହଁ, ସବ୍ କଣ୍ଡିସନ ବି ଫୁଲଫିଲ ନୁହଁ। ଆଉ ସବ୍ କଣ୍ଡିସନ କଣ ପାଇଁ ଫୁଲଫିଲ ହେଲା ନାହିଁ? ଯେହେତୁ ଏଠାରେ କହିଛି 1.5 ଲାଖ, ତ 1,50,000 କହିଛି, ଆଉ ସେ 1 ଲାଖ ପେ କରିବା ପାଇଁ ରେଡି ଅଛି। ଖାଲି 50,000 ପାଇଁ କଣ ହେଲା? ତାର ଜବ୍ ଚାଲିଗଲା। ତ ଏଇ କଣ୍ଡିସନରେ ଆମେ କଣ କରିବା? ଏଇ କଣ୍ଡିସନରେ କଣ ହବ? ଯେହେତୁ ତମର କଣ୍ଡିସନ ନମ୍ବର 3 ଫୁଲଫିଲ ହେଲା ନାହିଁ, ତାହେଲେ କଣ ହବ? If ଆମେ କ୍ୟାଣ୍ଡିଡେଟ କୁ ସିଲେକ୍ଟ କରିବା ନା କ୍ୟାଣ୍ଡିଡେଟ କୁ କଣ କରିବା, ରେଫର କରିବା ସିନିୟର ଡକ୍ଟର ପାଖକୁ, ନା କ୍ୟାଣ୍ଡିଡେଟ କୁ ଜୁନିୟର ଡକ୍ଟର ପାଖକୁ ରେଫର କରିବା, ନା CMO ପାଖକୁ ରେଫର କରିବା, ନା ତାକୁ ରିଜେକ୍ଟ କରିଦେବା? ଏଇ କଣ୍ଡିସନ ଯୋଉ ତମର ପାଞ୍ଚଟି ଅଛି, ଯଦି ତମର କଣ ହେଲା, ଏଇ କଣ୍ଡିସନ ଫୁଲଫିଲ ହେଲା, ଏଇ କଣ୍ଡିସନ ଫୁଲଫିଲ ହେଲା, ଏଇ କଣ୍ଡିସନ ଫୁଲଫିଲ ହେଲା ନାହିଁ, ଏଇ କଣ୍ଡିସନ ବି ଫୁଲଫିଲ ହେଲା, ଏଇ ଦୁଇ ଯୋଉ କଣ୍ଡିସନ ଆଉ ସବ୍ କଣ୍ଡିସନ ଫୁଲଫିଲ ହେଲା ନାହିଁ, ତାହେଲେ ଏଇ ଯୋଉ ABCD ଅଛି, ଏ ଭିତରୁ କୋଉଟା ତମର ଆନ୍ସର ହେବ, ତମେ କମେଣ୍ଟ ସେକ୍ସନରେ କହିବ କି ଅପସନ ନମ୍ବର A ହେବ ନା B ହେବ ନା C ହେବ ନା D ହେବ ନା E ହେବ। ଯଦି ତାର କଣ୍ଡିସନ ଆଉ ସବ୍ କଣ୍ଡିସନ ଦୁଇଟା ଫଲୋ ହେଲା ନାହିଁ, ତାହେଲେ କଣ କରିବା? ତାକୁ ସିଲେକ୍ଟ କରିବା ନା ରିଜେକ୍ଟ କରିବା, ନା ସିନିୟର ଡକ୍ଟର ପାଖକୁ ରେଫର କରିବା, ନା ଜୁନିୟର ଡକ୍ଟର ପାଖକୁ, ନା CMO ପାଖକୁ ପ୍ରେଫର କରିବା, ସେଇଟା ତମେ କମେଣ୍ଟ ବକ୍ସରେ ଲେଖିବ କି ଅପସନ ନମ୍ବର ଏ ହେବ କି ବି ହେବ କି ସି ହେବ କି ଡି ହେବ କି ଇ ହେବ। ତ ଆଜିର ଭିଡିଓକୁ ସେତିକିରେ ରଖିବା। ଯୋଉ ଡିସିଜନ ମେକିଂ ଅଛି, ଯୋଉମାନେ ଏଇ ଯୋଉ ବକ୍ସଟା ଅଛି ଇଜିଲି ଯୋଉମାନେ ବନେଇଦେଲ, ତାହେଲେ କଣ ହବ? ତମେ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବ। ତ ନେକ୍ସଟ ଭିଡିଓ ଆମେ କଣ ଦେଖିବା? ନେକ୍ସଟ ଭିଡିଓରେ ଆମେ ଦେଖିବା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। ତ ଆଜିର ଭିଡିଓକୁ ସେତିକିରେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।